Guys, welcome back to my new vlog. ସ୍ୱାଗତ ଜଣାଉଛି ମୋର ଗୋଟେ ନୂଆ ବ୍ଲଗ୍। ସକାଳ ଆଜି ହେଲା 14 ତାରିଖ। ତ ଆଜି ସକାଳୁ ସକାଳୁ ଉଠିଯାଇଛି। ବର୍ତ୍ତମାନ ହେଇଗଲାଣି ଟାଇମ୍ 6ଟା ବାଜିନି, ବାଜିବାକୁ 5-10 ମିନିଟ୍ ଅଛି। ଆଉ ତ ଆମର ଦେଖିପାରୁଥିବେ ଘର ଏମିତିକା କିଛି ଅଛି। ଆଉ ତା ଭାଞ୍ଜି ଆମର ମହୁଲ କୁଳୁଛନ୍ତି। ଇଏ ଦେଖିପାରୁଥିବେ ମହୁଲ କୁଳା ଟାଇମ୍ ନା। ଭାଞ୍ଜି ଦେଖନ୍ତୁ ମହୁଲ କୁଳୁଛି, ଦେଖନ୍ତୁ ମହୁଲ ଏମିତି କିଛି। ଆଉ ତ ସେଇଟା ହିଁ ଏଇଟା ଗଛଟା। ତ ଏବେ ଆଜି ଆମର ପ୍ରୋଗ୍ରାମ୍ ବହୁତ କିଛି ଅଛି, ତ ଦେଖିବା ସେଇଟା ହିଁ। ତ ଆମେ ଏବେ ଯାଉଛୁ ଆମର ଲାଟ୍ରିନ୍ ବାଥରୁମ୍। ଆମର ଭାଇ ଜଙ୍ଗଲରେ ପୁରା ହାଲକା ହେବା ପାଇଁ ଦେଖନ୍ତୁ ଏପଟେ ଜଙ୍ଗଲ ଜଙ୍ଗଲ। ତ ସେଇଟା ହିଁ ଚାଲନ୍ତୁ, ଆଜି ବହୁତ କିଛି ପ୍ରୋଗ୍ରାମ୍ ଅଛି, ଦେଖିବା କ'ଣ କ'ଣ ହେଉଛି। ଆଉ ତ ସେଇଟା ହିଁ ଚାଲନ୍ତୁ, ଆମେ ବର୍ତ୍ତମାନ ହାଲକା ହେଇକି ପଳେଇ ଆସି ସାରେ, ତାପରେ ଦେଖିବା କ'ଣ କ'ଣ ହେବ। ଆଉ ତ ସେଇଟା ହିଁ ଚାଲନ୍ତୁ। ଫାଇନାଲି ସେପଟେ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଏ ଦେଖିପାରୁଥିବେ ଆମର ଖଲି ଅଣା ଅଛି, ଆମର ଚିଙ୍ଗୁଡ଼ି ସେପଟେ ବ୍ରସ୍ କରୁଛି ଟ୍ୟୁବୱେଲ୍। ଆଉ ମା ଆମର ଖଲି ଅଣା ଚାଲିଛି ଆମର ଖଲି। ତ ମୁଁ ଏବେ ଆମର କ'ଣ କୁହନି, କାକା ଗୋଟେ ଫୋନ୍ କରିଥିଲା, ବାଇକ୍ ରେଡ଼ି ଅଛି। ତ ମୁଁ ଏବେ ଯିବି, ଆମର କାକା ଜଣେ ବସ୍ ଚଲାଉଛି। ତ ଆମର କାକା ଜଣେ ବସ୍ ଚଲାଉଛି, ମୁଁ ତାକୁ ନେଇ ଛାଡ଼ିବି ଆମ ସେ ଯେଉଁଠି ବସ୍ ଚଲାଏ। ଆଉ ତ ସେଇଟା ହିଁ ଚାଲନ୍ତୁ, ଦେଖା ପୁଣି ସେଇଠି। ଆଉ ତ ମୁଁ ମୋ କାକା ଘରେ ଆସିକି ପହଞ୍ଚିଯାଇଛି। ଦେଖ, ଏଇଟା ତାଙ୍କ ଘର। ତ ସେ ରେଡ଼ି ହେଉଛି। ଆଉ ପଛପଟେ ଟ୍ୟୁବୱେଲ୍ଟା ଅଛି, ଏଇଟା ଆମର ସାଇଡ଼୍ର ମନ୍ଦିରଟା ଅଛି, ଜଗନ୍ନାଥ ମନ୍ଦିର। ତ ମୁଁ ବାଇକ୍ରେ ଅଛି। ଆଉ ଏ ଦେଖ, ତ ଆମ ଘରଟା ଟିକେ ବେଶୀ ଦୂର ନୁହଁ, ସେଇ ଯେଉଁ ଦେଖାହେଉଛି ନୁହଁ ସେପଟେ ଟିକେ ଧଳା ଧଳା, ତ ସେଇଠି ଆମ ଘରଟା ଅଛି। ତ ସେଇଟା ହିଁ ଚାଲନ୍ତୁ, ଆମେ ଯାଇସାରୁ ବସ୍କୁ। ଆଉ ଆମେ ତ ଏବେ ଯିବୁ। ଆଉ ତ ଫାଇନାଲି ଆମ ଗାଡ଼ି ପାଖରେ ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ। ତ ଫାଇନାଲି ମୁଁ ଏବେ ଯାଉଛି ଆମର ମାଲିକ ପାଖକୁ ଯାଉଛି, ମାଲିକ ପାଖକୁ ଯାଉଛି। ଆଉ ତ ଇଏ ଦେଖିପାରୁଥିବେ ବାଇକ୍ରେ। ତ ମୁଁ ଏବେ ଆମ ଘର ପାଖରୁ ବାହାରିଲି, ଆମ ପଛରେ ହାଫ୍ କିଲୋମିଟର ଘରଟା ଅଛି। ତ ପେମେଣ୍ଟଟା ମୋର ମିଳିବ ପଇସାଟା, ତ ସେଇଥିପାଇଁ ମୁଁ ଯାଉଛି। ଆଉ ତ ଆମର ରାଜାଟା ଦେଖନ୍ତୁ, ଆମର ଜଙ୍ଗଲ ଜଙ୍ଗଲ। ଆଉ ତ ସେ କହିଲା କ୍ୟାସ୍ ହବ, ଫୋନ୍ପେରେ ପେମେଣ୍ଟ ଦେଇ ହେବନି କହିଲେ। ତ ସେଇଥିପାଇଁ ମୁଁ ଯାଉଛି ଆମ ଆର ଡ୍ରାଇଭରଟା ଘର ମାଛଗଡ଼, ତ ମାଛଗଡ଼କୁ ଯିବି, ତାପରେ ସେ ଡ୍ରାଇଭରଟାକୁ ନେଇକି ଯିବି, ଦୁଇ ଜଣ ହେଇକି ଯିବୁ। ଆଉ ତ ସେଇଟା ହିଁ ଚାଲନ୍ତୁ, କାହିଁକି ନା ଗୋଟେ ହାତରେ ମୋବାଇଲ ଧରିଛି ନା, ଆଉ ଭିଡ଼ିଓଟି ସେଇଥିପାଇଁ ବନେଇ ହେବନି। ତ ସେଇଟା ହିଁ ଚାଲନ୍ତୁ, ଦେଖା ହବ ଡାଇରେକ୍ଟ ମାଛଗଡ଼ରେ, ସେଇଟା ହିଁ ଚାଲନ୍ତୁ। ଫାଇନାଲି ମୁଁ ଆସିକି ଆମ ମାଛଗଡ଼ର ଜଷ୍ଟ 2 କିଲୋମିଟର ପଛରେ ଅଛି। ଏଇଠି ଆମର ଏପଟରେ ଅଛି ଆମ ଡ୍ରାଇଭର ଘରଟା, ଆର ଡ୍ରାଇଭରଟା। ତ ଘର ଏଇଟା ଦେଖ ଆସୁଛନ୍ତି, ଏଇଟା ଆସୁଛି। ତ ଆମେ ଦୁଇ ଜଣ ଯିବୁ ଏବେ ବର୍ତ୍ତମାନ ମାଲିକ ଘରକୁ ଯିବୁ। ଆଉ ତ ମୁଁ ତ କହିଦେଇଛି ପଇସା ପାଇଁ ମୁଁ ଏବେ ଯାଉଛି, ପେମେଣ୍ଟଟା ମିଳିବ। ତ ସେଇଟା ହିଁ ଚାଲନ୍ତୁ। ତ ଫାଇନାଲି ମୁଁ ଆସିକି ସାରପଡ଼ା ପହଞ୍ଚି ଯାଇଛି। ଦେଖନ୍ତୁ ସାରପଡ଼ା ବଜାର ଏମିତି କିଛି ଅଛି। ଆଉ ସାରପଡ଼ାରେ ପହଞ୍ଚି ଯାଇଛି। ତ ଏବେ ମୁଁ ଟିକେ ନାସ୍ତା କରିଦେବି। ତ ଚାଲନ୍ତୁ ନାସ୍ତା କରିସାରେ, ଏଇଟା ନାସ୍ତା ଦୋକାନଟା ଅଛି। ତ ଫାଇନାଲି ମୁଁ ସେଇଠୁ ମାଲିକ ଘରୁ ମୁଁ ପଇସା ନେଇକି ପଳେଇ ଆସିଲି। ତ ଏବେ ମୁଁ ପହଞ୍ଚିଛି ଦାମାଉଦା ପଛରେ, ଜଷ୍ଟ ମାଛଗଡ଼ରୁ ଟିକେ ଏପଟେ ପଳେଇ ଆସିଛି। ଦାମାଉଦା ମାଛଗଡ଼ ମଝିରେ ଗୋଟେ ଜାଗାଟା ଅଛି, ତ ସେଇଠି ଛିଡ଼ା ହେଇଛି। ଆଉ ଏଇଠି ଦେଖିପାରୁଥିବେ ବାଇକ୍ ପଛପଟରେ ଅଛି। ତାପରେ ଇଏ ଦେଖନ୍ତୁ ପଇସା ହିଁ ପୁରା ଆଣି ଆସିଛି, ପୁରା ଖଡ଼ ଖଡ଼ ପୁରା 500 ଟଙ୍କା ପୁରା। ତ ଚାଲନ୍ତୁ ସିଧା ଘରକୁ ପଳେଇବା। ଆଉ ଆଜି ଯାତ୍ରାଟା ପୁରା ଜମିବ, ଠାକୁରମୁଣ୍ଡା ଯାତ୍ରା। ଆଉ ତ ଚାଲନ୍ତୁ ସେଇଟା ହିଁ ଏବେ ଆମେ ଯିବା ସିଧା ଘରକୁ ପଳେଇବା। ତାର ଘରୁ ଦେଖିବା କୁଆଡ଼େ ଗୋଟେ ଯିବା। ଆଉ ପ୍ରୋଗ୍ରାମ୍ ତ ଅଛି। ଆଉ ତ ଭାଉଜ କହୁଥିଲେ ତାଙ୍କ ଝିଅକୁ ଦେଖା କରିବା ପାଇଁ ଯିବା, ମାନେ ହଷ୍ଟେଲରେ ଅଛି ନା, ତ କେନ୍ଦୁମୁଣ୍ଡି। ତ ସେଇଟା ହିଁ ଚାଲନ୍ତୁ। ଫାଇନାଲି ମୁଁ ଆସିକି ପହଞ୍ଚି ଦାମାଉଦା। ଏଇଠୁ ଡାହାଣ ପଟେ ଯିବ ଦାମାଉଦା ଛକ, ଡାହାଣ ପଟେ ଦାମାଉଦା, ସେପଟେ ଡାହାଣ ପଟେ ଦାମାଉଦା। ତ ମୁଁ ଏପଟେ ସିଧା ପଳଉଛି। ଏଇଟା ଆମ ଘର। ଆଗ ଗାଁଟା ହେଲା କୁମଳାବାଡ଼ି, କୁମଳାବାଡ଼ି। ତାପରେ ଯିବ ଆମର କ'ଣ ଗୋଟେ ଗାଁ ସେଇଟା କୁହନ୍ତି ଗୁରୁବା ଟାଙ୍ଗର, ତାପରେ ଆମର ଚତୁରୀ ସାହି। ତାପରେ ସେଇଠି ଚାଲନ୍ତୁ। ତ ଅଛି ଆମର କୁମଳାବାଡ଼ି ପହଞ୍ଚିନି, ଏଇଟା ବିଲ, ଏଇ ଜାଗାଟା ବିଲ ମାସାଟା। ତ ସେଇଟା ଚାଲନ୍ତୁ ସିଧା ଯିବା ଘରକୁ। ତ ଫାଇନାଲି ମୁଁ ଆସିକି ଏଇଠି ଭାଉଜ ଘରକୁ ପହଞ୍ଚିଛି। ତ ଏବେ ଦେଖନ୍ତୁ ଭାତ ଖାଇଦେବା। ଭାତ ଆସିଗଲା, ଆଳୁ ଭଜା, ଡାଲି। ତ ଖାଇଦେବା, ତାପରେ ଯିବା। ଆଉ ଆମେ ବର୍ତ୍ତମାନ ଯିବା ଆଉ ଘରୁ ପଳେଇ ଆସିଛୁ। ଏବେ ଦେଖ, ଦୋକାନରେ ଅଛି ତ, ବାଇକ୍ ବି ରେଡ଼ି। ତ ଆମେ ଏଠି ତୁମେ ଯିବି, ଦେଖ ଦେଖ, ଇଏ ବି ପୁରା ରେଡ଼ି। ଆମେ ବର୍ତ୍ତମାନ ଯିବୁ ଆଉ। ତ ଚାଲ। ତ ଆମେ ଆସିକି ପହଞ୍ଚି ଯାଇଛୁ ଏଇଠି ଆମର କେନ୍ଦୁମୁଣ୍ଡିରେ। ଏଠି ଆମର ସ୍କୁଲଟା ଅଛି ଏପଟ ପଛପଟ। ଏଇଟା ଆମର ଛୁଆଟାର ସ୍କୁଲଟା। ତ ଏମିତି କିଛି ସ୍କୁଲଟା ଆଉ। ତ ଭାଉଜ ଆମର ଯାଇଛନ୍ତି ଭିତରକୁ, ମୁଁ ଯାଇଥିଲି ଭିତରକୁ, ତ ମୁଁ ପଳେଇ ଆସିଛି ଏଇଠି। ବର୍ତ୍ତମାନ ଖରା ହେଉଛି ନା, ଯେହେତୁ ଆମ ଛାଇ ତଳେ ବସିଛି ଆଉ। ତ ସେଇଟା ହିଁ ଚାଲ, ଭାଉଜ ଆସିଲେ ଆମେ ପଳେଇବା ଏଇଠୁ ଆଉ। ତ ସେଇଟା ହିଁ। ତ ଫାଇନାଲ୍ ଆମେ ଆସିକି ଘରେ ପହଞ୍ଚିଗଲୁ। ବର୍ତ୍ତମାନ ହେଇଗଲାଣି 2ଟା ଟାଇମ୍ ବାଜିଗଲାଣି। ତ ଏବେ କ'ଣ ହବ ଦେଖିବା। ମୁଁ ତ ଗାଧେଇନି, ଏବେ ବର୍ତ୍ତମାନ ଗାଧେଇ ଯିବି ଆଉ ତାପରେ ଦେଖିବା କୁଆଡ଼େ ଗୋଟେ ଯିବା ଆଉ। ତ ମୁଁ ଭାଉଜ ଘରକୁ ପଳେଇ ଆସିଲି। ତ ମୁଁ ଏବେ ଆମ ଗାଁ ମନ୍ଦିର ପାଖରେ ଅଛି। ଏତେ ମୋ ପଛରେ ମନ୍ଦିରଟା ଅଛି। ତ ଏଇଠି ମୁଁ ଟିକେ ପାଣି ପିଇଦେଲି, ଭାରି ଶୋଷ ହେଉଥିଲା। ତ ଦେଖିବା ଆମର ପିଲାମାନେ ସବୁ କୁଆଡ଼େ ଗଲା, କ'ଣ କରୁଛନ୍ତି ସବୁ ଦେଖିବା ଆଉ। ତ ସେଇଟା ହିଁ ଚାଲନ୍ତୁ। ଆମର ମାଛ ଧରା ତ ସରିଗଲା, ତ ମୁଁ ଗାଧେଇନି, ଏବେ ଗାଧେଇ ଯିବି ଆଉ। ଆମର ସବୁ ପିଲାମାନେ ମାଛ ଧରିକି ପୁରା ପଳେଇ ଆସି ସାରିଛନ୍ତି। ଏବେ ଆହୁରି ଆସୁଛନ୍ତି ଲୋକ ସେପଟେ। ସେଇଟା ହିଁ ଚାଲନ୍ତୁ, ମୁଁ ଗାଧେଇ ଦିଏ, ତାପରେ ଦେଖିବା କ'ଣ ଗୋଟେ କରିବା ଆଉ। ତ ଚାଲନ୍ତୁ, ସେଇଟା ହିଁ ମୁଁ ଏବେ ଆମ ଗାଁ ମଝିରେ ଅଛି ଆଉ। ତ ମୁଁ ଘରେ ପହଞ୍ଚି ଯାଇଛି। ଏବେ କରିତେ ସାବୁନ ଫାବୁନ ଧରିକି ବର୍ତ୍ତମାନ ଗାଧେଇ ପଡ଼ିବା ଆଉ। ତ ସେଇଟା ହିଁ ଚାଲନ୍ତୁ। ତ ଫାଇନାଲି ଗାଇସ୍, ମୁଁ ଶୋଇପଡ଼ିଥିଲି। ଏବେ 5ଟା ବାଜିଗଲାଣି, ସନ୍ଧ୍ୟା 5ଟା ହେଇଗଲା। ତ ଶୋଇପଡ଼ିଥିଲି ମୁଁ, ଏତେ ଟାଇମ୍ ଶୋଇପଡ଼ିଲି ମୁଁ ଜାଣିପାରିଲିନି। 2 ଘଣ୍ଟା ଶୋଇପଡ଼ିଲି 3ଟା ବେଳୁ ଆଉ। ତ ବର୍ତ୍ତମାନ ଭାତ ଖାଇକି ଦେଖିବା କ'ଣ ଗୋଟେ କରିବା ଆଉ। ତ ଆଜି ଆମର ରବିବାର ହାଟ ଅଛି ନା, ତ ଦେଖିବା ହାଟ ଯିବା ଆଉ। ତ ଇଏ ଦେଖନ୍ତୁ, ମୋର ଖାଇବା ଆସିଗଲା। ଦେଖନ୍ତୁ, ମାଛ ଜଳ ହେଇଯାଇଛି। ଏ ହେଲା କୋଉ ମାଛ, ଆମ ପୋଖରୀରେ ମାଛ ଧରା ହେଉଥିଲା ନା, ତ ସେଥିପାଇଁ ମାଛ ଜଳ ହେଇଛି। ତ ଏବେ ଆମେ ଖାଇଦେବା ଆଉ। ତ ଆମର ଏମିତି କିଛି ଅଛି ତ ସେଇଟା ହିଁ ଚାଲନ୍ତୁ, ମୁଁ ଖାଇଦିଏ, ତାପରେ ଦେଖିବା ଆଉ। ତ ଫାଇନାଲି ଆମର ଛକକୁ ମୁଁ ପଳେଇ ଆସିଛି। ଇଏ ଦେଖିପାରୁଥିବେ, ଆମର ପ୍ରୋଗ୍ରାମ ହେଲା ଯେ ଆମର ଚିକେନଟା ହବ ଆଉ। ଏ ଦେଖିପାରୁଥିବେ, କଟା ହେଇଛି, ବର୍ତ୍ତମାନ ସଫା ହଉଛି ଆଉ। ଆମର ନାନା ସଫା କରୁଛନ୍ତି ଆଉ। ତ ସେଇଠି ଆମେ ସବୁ ଏଇଠି ଏପଟେ ବସା ହେଇଛି ଛକରେ ବର୍ତ୍ତମାନ ଅଛି।
ସବୁ ଛାଡେ।
ହଁ, ତ ଏପଟେ ଛକଟା ଅଛି, ଦେଖିପାରୁଥିବେ। ଆଉ ଆଜି ରବିବାର ନା, ହାଟ ଅଛି ଆଉ।
ଆଜି ରବିବାର ହାଟ ଅଛି।
ତ ସେଇଟା ନେଇକି ଆସିକି ଏବେ ପିଆଜ ରସୁଣ ବି ଆଣିକି ଆମେ ଛଡ଼ା ଛଡ଼ି ସବୁ କ୍ଲିୟର କାମ ସରିଲା। ତ ଇଏ ଆମ କାକା। ଏବେ ତ ଆମର ତେଲ ଫେଲ ସବୁ ରେଡ଼ି ଆଉ ପିଆଜ ରସୁଣ। ତ ଚିକେନଟା ଆମର ମାଧବ ଭାଇ ସଫା କରୁଛି, ମାନେ ଧୁଆ ଧୁଇ ଚାଲିଛି ଆଉ। ତ ସେଇଟା ହିଁ ଚାଲନ୍ତୁ। ତ ଇଏ ଦେଖନ୍ତୁ, ଆମର ମାଧବ ଭାଇ ଚିକେନ ସବୁ ସଫା କରିଥିଲେ ଏଇଠି। ତ ସଫା ସରିଗଲା, ଏବେ ବର୍ତ୍ତମାନ ଆମେ ନେବା ଆଉ। ପାଣି ଦେବି। ତ ଏବେ ଆମର ଧୁଆ ସରିଗଲା ନା, ଏବେ ଡାଇରେକ୍ଟ ନେବା, ତାପରେ ହବ ସିଷ୍ଟମେଟିକଟା ହବ ଆଉ। ତ ଏମିତି କିଛି ଅଛି ଆଉ। ଏଇଟା ହେଲା ଠିକ୍ ହବ। ତ ଏଗୁଡ଼ା ଆମର ଚମଡ଼ା ଗୁଡ଼ା ଛଲା ହେଇଛି, ୟାକୁ ଆମେ ପତ୍ର ପୋଡ଼ା କରି ଖାଇବା। ତ ସେଇଟା ହିଁ ଚାଲନ୍ତୁ, ଆମେ ସିଷ୍ଟମେଟିକ୍ ଜାଗା ଯାଇସାରୁ, ତାପରେ ଦେଖିବା ଆଉ। ତ ଏବେ ଆମର ଚିକେନଟା ପଡ଼ିବ, ସବୁ ସାମାନ ପଡ଼ିବ। ଏ ଦେଖନ୍ତୁ, ଏବେ ଆମର ଏଇଟା ଓ ଆମ ଅଦା ମିଳିଲାନି, ତ ଏବେ ଆମର ଅଦା ରସୁଣ ପେଷ୍ଟ ଅଛି, ତ ପେଷ୍ଟ ଗୁଡ଼ା ଦିଆହେବ। ଏଇଟା ଦେଖି ମାଠିଆ। ତ ଏଇଟା ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଗୁଡ଼ା ପଡ଼ିବ ଆଉ ତା ଗୋଟେ ପକାଉଛେ, ଇଆ ବି ପଡ଼ିବ। ତ ସେଇଟା ହିଁ। ତ ଏବେ ଆମର ରସୁଣ ପଡ଼ି ସାରିଲା, ରସୁଣ ଅଦା ରସୁଣ ପେଷ୍ଟ ଗୁଡ଼ା। ଏବେ ଲୁଣ ପଡ଼ିଲା, ଏଇଟା ଦେଖନ୍ତୁ ଲୁଣଟା। ତାପରେ ଆଉ ସବୁ ସାମାନ ଅଛି। ଏବେ ପାଉଡ଼ର ପଡ଼ିବ ନା? ତ ଏବେ ବର୍ତ୍ତମାନ ଅଣ୍ଡା ପଡ଼ିବ। ହାତ ଠିସା। ଏ ଦେଖନ୍ତୁ, ଅଣ୍ଡା ବର୍ତ୍ତମାନ ପଡ଼ିଯିବ। ପଡ଼ିଗଲା ଅଣ୍ଡା, ଚାରିଟା ଅଣ୍ଡା ପଡ଼ିବ। ଗୋଟେ ଅଛି ଆହୁରି। ତ ଆମର ଅଣ୍ଡାଟା ପଡ଼ିଗଲା। ଏହା ସବୁ ଏଇ ସବୁ ଏଇଠି ଆମର ଆରାରୁଟ ଆଉ ଆମର ଏଇଟା କ'ଣ କୁହନ୍ତି, ଏଇଟା କି ଆରାରୁଟ ଆଉ ଏଇଟା କି ମଇଦା, ମଇଦା ଏଇଠି ଅଛି। ତ ଏଗୁଡ଼ା ବର୍ତ୍ତମାନ ଏବେ ପୁରା ମିକ୍ସ କରାହେବ ଭଲ ଭାବରେ, ଅଣ୍ଡା ଆଉ ଲୁଣ। ତ ଏବେ ଏଗୁଡ଼ା ଆମ ଭଲ ଭାବରେ ଘଣ୍ଟାଯିବ। ତ ଆମର କ'ଣ କୁହନି, ଆମେ ଲଙ୍କାଗୁଣ୍ଡ ଆଣିବା ପାଇଁ ଭୁଲି ଯାଇଛୁ। ତ ଆମେ ବର୍ତ୍ତମାନ ଲଙ୍କାଗୁଣ୍ଡ ଗୋଟେ ନେଇକି ଆସୁ, ତାପରେ ଦେଖିବା ଆଉ। ତ ଚାଲନ୍ତୁ ଭିଡ଼ିଓ। କ'ଣଟା ସେଟା ହେଲା? ସୋୟା ସସ୍ ପଡ଼ିଲା। ଏ ଦେଖନ୍ତୁ, ଆମେ ମାଗିକି ଆଣିଛୁ ଆମର ଗୋଟେ ଚାଉମିନ ଦୋକାନରୁ। ତ ଆମର ଲଙ୍କାଗୁଣ୍ଡ ଏବେ ଆଣିବା ହେଇଗଲା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦୋକାନ ପଳେଇଥିଲୁ। ଏ ଦେଖନ୍ତୁ, ତ ଆମର ଚିକେନର ପାଣି ହେଇଗଲା ବେଶୀ ଟିକେ। ଏ ଦେଖନ୍ତୁ, ପାଣି କେମିତି ବାହାରି ଯାଇଛି। ତ ସେଇଟା ହିଁ ଚାଲନ୍ତୁ, ଏବେ ବର୍ତ୍ତମାନ ଆମେ ଯିବା ଆମ ଜାଗାକୁ, ତିଆରି କରିବା। ଲଙ୍କାଗୁଣ୍ଡ ଏବେ ପକେଇଦେବା। ଦେଖନ୍ତୁ, ଲଙ୍କାଗୁଣ୍ଡ ପଡ଼ିଗଲା। ତାପରେ ହଳଦୀ ଗୁଣ୍ଡ ପକେଇଦେବା। ତ ଏବେ ବର୍ତ୍ତମାନ ଆମର ହଳଦୀ ପଡ଼ିଗଲା ସବୁ। ଏବେ ବର୍ତ୍ତମାନ ମିକ୍ସ ହେବ ଆଥର। ଆମର କିନ୍ତୁ ପାଣି ଟିକେ ବେଶୀ ହେଇଗଲା, ତ କିଛି ନାହିଁ, ଚଲେଇଦେବା, ଚାଲିବ ଆଉ। ମାନେ ଚିକେନଟା ଧୁଆ ହେଇଥିଲା ନା, ତ ସେଇଠି ବାହାରିଗଲା ଆଉ ପାଣିଟା, ସେଇଟା। ତ ଏବେ ବର୍ତ୍ତମାନ ଆମର ପେଷ୍ଟ ପଡ଼ିବ। ଇଏ ହେଲା ରସୁଣ, ତାପରେ ସେପଟେ ରହିଲା ଲଙ୍କା। ପେଷ୍ଟ ଗୁଡ଼ା ଏବେ ଦିଆହେବ। ପେଷ୍ଟ ନୁହେଁ ତ, ବଟା ହେଲା ଆଉ ଆମ ରସୁଣ ଗୁଡ଼ା, ତାପରେ ଲଙ୍କା ଗୁଡ଼ା। ରାଗ ଅଛି ନା ନାଇଁ କି? ଗୁଣ୍ଡ ତ ଦେନୁ ନା। ବର୍ତ୍ତମାନ ମିକ୍ସଟା ହବ ଆଉ। ତାପରେ ପଡ଼ିବ ବର୍ତ୍ତମାନ ଆରାରୁଟ, ଆମର ମଇଦା ଏଇଠି ଅଛି ଆରାରୁଟ। ଆରାରୁଟ ମଇଦା ମିକ୍ସ ହେଇକି ଅଛି। ତ ଆମର ଭଲ ଭାବରେ ମିକ୍ସ ହେଇଗଲା, ଦେଖନ୍ତୁ ପୁରା। ଆଚ୍ଛା, ହାତ ଟିକେ ଅଛି। ତ ଆମର ଭଲ ଭାବରେ ମିକ୍ସ ହେଇଗଲା। ତ ଆମେ ୟାକୁ ଭଲ ଭାବରେ ଏବେ ଗୋଟେ ଜାଗାରେ ରଖିଦେବା। ତ ଆମର ଏବେ ନିଆଁ ଜଳା ହବ ଏଇଠି ଚୁଲାରେ। ତ ମ୍ୟାରିନେଟ୍ ହେବା ପାଇଁ ୟାକୁ ଅଧା ଅଧା ଘଣ୍ଟା ରଖାଯିବ। ଆମ ନିଆଁ ଫିଆଁ ଜଳିଲା ବେଳକୁ ଆମର ଅଧା ଘଣ୍ଟା ହେଇଯିବ ହେଲା। ତ ସେଇଟା ହିଁ ଚାଲନ୍ତୁ, ଆମର ଏବେ କ୍ରିକେଟ ଖେଳ ଚାଲିଛି ଏପଟେ। ତ ସେଇଟା ହିଁ। ତ ଆମର ସିଷ୍ଟମେଟିକ୍ ଷ୍ଟାର୍ଟ ହେଇଗଲାଣି। ଇଏ ଦେଖିପାରୁଥିବେ ଆମର ଚୁଲା, ଯେଉଁ ଆମର ସରକାର ଦେଇଥିବା ଚୁଲା। ବାପା, ଇଏ ଆମର ଲାଗିଗଲାଣି ରସୁଣ। ତାପରେ ଏଇଟା ଆମର ଇଏ ପାଣିଟା ପଡ଼ିବ, ଭିନେଗାର ଆଉ ଆମର ଏଇଟା କ'ଣ କୁହନ୍ତି, ସେଇ ପାଣିଟା ପଡ଼ିଲା ହାଲକା। ତାପରେ ପୁଣି ଆଉଥରେ ପକାଯିବ ଯେ। ତ ଏବେ ଆମର ପକୋଡ଼ା ଛାଣିବା ଷ୍ଟାର୍ଟ ହେଇଗଲାଣି। ଏ ଦେଖନ୍ତୁ, ଆମର ଅଧା ଘଣ୍ଟା ମ୍ୟାରିନେଟ୍ ହେବା ପାଇଁ ଛଡ଼ା ହେଇଥିଲା, ତ ଅଧା ଘଣ୍ଟା ହେଇଯାଇଛି। ତ ଏବେ ବର୍ତ୍ତମାନ ପକୋଡ଼ା ଷ୍ଟାର୍ଟ ହେଇଗଲା। ତ ସେଇଟା ହିଁ ଚାଲନ୍ତୁ, ପକୋଡ଼ା ଷ୍ଟାର୍ଟ ହେଇଗଲା। ତ ଫାଇନାଲି ଆମର ପକୋଡ଼ା ହେଇଯାଇଛି। ଇଏ ଦେଖ, ଥରେ ଓହ୍ଲି ବି ଯାଇଛି ପକୋଡ଼ା। ପୁରା ଖତରନାକ ଦୋକାନ ଷ୍ଟାଇଲର ପକୋଡ଼ା ହେଇଯାଇଛି, ପୁରା ଖତରନାକ ତରିକାରେ। ଏବେ ଆହୁରି ହେଉଛି, ହେବ ଆଉ ବାକି ଅଛି ଆଉ। ପୁରା ଭଲ ଭାବରେ କରାହେଇଛି ଆଉ କଲର୍ ଫଲର୍ କିଛି ଦିଆହେଇନି, ଦେହ କିଛି ଖରାପ ହେବନି ଆଉ। ତ ମୋବାଇଲ ଲାଇଟ୍ରେ ପୋକ ଆସୁଛନ୍ତି, ତ ସେଇଟା ହିଁ ଚାଲନ୍ତୁ, ପୁରା ଛଙ୍କା ହେଇଯାଉଛି। ତାପରେ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ଆଉ। ପୁରା କମ୍ପ୍ଲିଟ୍ ହେଇଯାଇଛି ପକୋଡ଼ା ଛଣା। ତ ଏବେ ବର୍ତ୍ତମାନ ଖିଆ ହେବ ଆଉ। ସେଇଟା ହିଁ ଚାଲନ୍ତୁ, ଏବେ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ଫିନିଶ୍। ଆମର ପିଲାମାନେ ପୁରା ରେଡ଼ି ଅଛନ୍ତି, ଏପଟେ ବସିଛନ୍ତି ଦେଖନ୍ତୁ। କରେଣ୍ଟଟା ବି ପଳେଇଲା ଆମର। ଆଉ ଗୋଟେ ଆମର ଏପଟେ ହେଇଛି ଆମର ଯେଉଁ ଚମଡ଼ା ଗୁଡ଼ା ନା, ଚମଡ଼ା ଗୁଡ଼ା ଏଇଠି କଷା କରାହେଇଛି। ଇଏ ଦେଖନ୍ତୁ, ଗୁଡ଼ ମୁଣ୍ଡ ସବୁ ଏଇଠି ଅଛି, ସିଷ୍ଟମେଟିକ୍ ସବୁ ଚେଞ୍ଜ। ତ ସେଇଟା ହିଁ ଚାଲନ୍ତୁ, ତ ଏଇଠି ବର୍ତ୍ତମାନ ଖିଆପିଆ ସରିବ, ତାପରେ ଯିବା ଉଡ଼ା ଯାତ୍ରା ଆଉ। ତ ଭିଡ଼ିଓଟି ବର୍ତ୍ତମାନ ଏଇଠି ସ୍କିପ୍ ମାରିଦେବା, ତାପରେ ଏକାଥରେ ଉଡ଼ା ଯିବା ଆଉ ଉଡ଼ାରେ ଦେଖା ହବ ଆଉ। ଚାଲନ୍ତୁ, ବାଏ ବାଏ। ତ ଆମର ଖିଆପିଆ ସରିଗଲା, ତ ଆମେ ଏବେ ଘରକୁ ପଳେଇବା। ଆମେ ଅଛୁ ଏଠି ମାଧବ, ଆମ ଘରୁ ମାନେ ହାଫ୍ କିଲୋମିଟର ବି ନାହିଁ, ସେଠି ଅଛୁ। ତ ଏବେ ଗାଡ଼ି ଏବେ ଚାବି ଅନ୍ ହେଇଛି, ଏବେ ଷ୍ଟାର୍ଟ ମାରିକି ପଳେଇବା। ଆଉ ଆମର ଆର ପିଲାମାନେ ସବୁ ପଳେଇଲେଣି। ତ ଉଡ଼ା ଆମେ ଏବେ ଯିବାନି, ବାଇକ୍ ଷ୍ଟାର୍ଟ ହେଇଗଲା। ଆମେ ଯିବା କେତେବେଳେ ଯିବା, ସେଇ 2ଟା 3ଟା ବେଳେ ଯିବା ଉଡ଼ା ଆଉ। ତ ସେଇଟା ହିଁ ଚାଲନ୍ତୁ। ତ ଫାଇନାଲ ସାଙ୍ଗମାନେ, ଏବେ ଆମେ ଉଠି ଯାଇଛୁ ସକାଳୁ ସକାଳୁ। ଆମେ 2 ଜଣ ଦେଖିପାରୁଥିବେ। ଏବେ ଆମେ ବାଇକ୍ରେ ବି ଯାଉଛୁ। ବର୍ତ୍ତମାନ ହେଇଗଲାଣି 5ଟା ବାଜିନି ଆଉ 4ଟା 40 ପାଖାପାଖି ଆମେ ଉଠିକି ଏବେ ଯାଉଛୁ ଆଉ ଉଡ଼ା ଦେଖିବା ପାଇଁ। ଦେଖିବା ଉଡ଼ା ଦେଖିବା ଯାଉଛୁ, ସରିଯାଇଛି କି ଅଛି ଆଉ ଦେଖିବା ଆଉ। ଇଏ ଦେଖିପାରୁଥିବେ, ଫାଇନାଲ ଆମେ ଯାଉଛୁ ଦେଖିବା ତ ବାଇକ୍ରେ। ସକାଳ ହେଇନି, ରାତି ଅଛି। ତ ଦେଖିବା ଉଡ଼ା ସରିଛି କି ଅଛି ଆଉ। ତ ଚାଲନ୍ତୁ, ଆମେ ଠାକୁରମୁଣ୍ଡା ପହଞ୍ଚି ସାରୁ, ତାପରେ ଦେଖିବା ଆଉ। ତ ଫାଇନାଲ ଆମେ ଠାକୁରମୁଣ୍ଡା ଆସିକି ପହଞ୍ଚି ଯାଇଛୁ, ଠାକୁରମୁଣ୍ଡା ବଜାରରେ। ତ ଇଏ ଦେଖ ତ ମାଲ କିଛି ଏମିତି କିଛି ଅଛି ଆଉ। ତ ଏବେ ଆମେ ସିଧା ଯିବା, ଆମ ଉଡ଼ା ଯୋଉଠି ହଉଛି ସେଇଠି ଯିବା ଆମେ ସିଧା ଆଉ। ତ ଚାଲନ୍ତୁ, ମାହୋଲ ଟିକେ ଏମିତି କିଛି ଭିଡ଼ ଅଛି ଆଉ। ତ ଠେଲା ପେଲା
ରାସ୍ତା ପାଉନ।
ପାଚିରି ସାଇଡ ଫୋକାର ଫୋକାର। ଫାଇନାଲି ଆମେ ଉଡ଼ା ପାଖରେ ପହଞ୍ଚି ପାରୁନୁ, ତ ଟିକେ ଦୂରରେ ଅଛୁ, ଟିକେ ଦେଖିପାରୁଥିବେ। ତ ଏବେ ଆମର ବକ୍ତା ଉଲି ଯାଇଛନ୍ତି ଉଡ଼ିକି। ତ ଏବେ ବର୍ତ୍ତମାନ ତ ରିଟର୍ନ ଉଠିବେ ଆଉ। ତ ଦେଖିବା। ତ ଫାଇନାଲି ଉଡ଼ିଲା, ଇଏ ଦେଖିପାରୁଥିବେ ଉଡ଼ା ଏମିତିକା କିଛି ଉଡ଼ନ୍ତି। ଏପଟେ ଛାତ ଉପରେ ଦେଖନ୍ତୁ କେମିତିଆ ସବୁ ମାଲ ଗୁଡ଼ା ଅଛନ୍ତି। ତ ଏବେ ଉଡ଼ା ଏବେ ସରିଲା, ଆଉ ଜଣେ ଉଠିବେ। ଆମେ ସେଠୁ ଭିଡ଼ରୁ ପୁରା ପଳେଇ ଆସିଲୁ, ଏବେ ବର୍ତ୍ତମାନ ଫାଙ୍କାରେ। ତ ଆମେ ଏବେ ପଳେଇବା, କାହିଁକିନା ଡ୍ୟୁଟି ଯିବାର ଅଛି ମୋର, ଏବେ ପଳେଇବା। ତ ଫାଇନାଲି ଆମେ ସିଧା ଡାଇରେକ୍ଟ ଏବେ ବର୍ତ୍ତମାନ ଘରକୁ ପଳେଇବା, ଯାଇକି ଶୀଘ୍ର ଲୋଡ଼ କରିବାର ଅଛି ମୋର। ତ ଆମେ 2 ଜଣ ଆସିଥିଲୁ, ଦେଖିପାରୁଥିବେ। ଇଏ ପଛରେ ବସିଥିଲା, ବାଇକ୍ରେ ଆସିଲେ ନା, ଇଏ ଥଣ୍ଡାରେ ୟାକୁ ପୁରା ମୁଁ ୟା ଜ୍ୟାକେଟ୍ ନଥିଲା, ବାଇକ୍ରେ ପୁରା ଆମେ 100 100ରେ ଆସିଲୁ, 80 90ରେ ଆସିଲୁ। ଏ ଥଣ୍ଡାରେ ପୁରା ଖତରନାକ ଇଏ ହେଇଯାଇଥିଲା। ତ ସେଠି କିଛି ନୁହେଁ, ତ ଦେଖିବା ପାଇଁ ଆସିଥିଲୁ, ଉଡ଼ା ଦେଖିଦେଲୁ, ଏବେ ଆମେ ପଳେଇବା। ଆଉ ପୁରା ଲୋକ ପ୍ରବଳ, ଏପଟେ ସେପଟେ ଯୁଆଡ଼େ ଦିକେ ଖାଲି ପ୍ରବଳ ଲୋକ। ଏବେ ବର୍ତ୍ତମାନ ସକାଳେ ସକାଳରେ ଏବେ ବହୁତ ଆସୁଛନ୍ତି। ତ ସେଇଟା ହିଁ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ।